2130।
ନେହୁ, ନେହୁ, ବାଇ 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 ବାଇ। କାହିଁ ଯାଇ ନେହୁ? ନେହୁ।
ଏ କାଚା ବାଲା, ଲିମ୍ବୁ ବାଲା।
ନେହୁ, ନେହା, ଏରେ ମାମ ଖାଇ, ମାମ ଖାଇ ନେହା ଏରେ।
2127 Chhatrapati Shivaji Maharaj Terminus Mumbai Pune Intercity Express.
High friends, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବାହାରି ଯାଇଛୁ ମହାରାଷ୍ଟ୍ର। ଆଉ ସେଇଠି ଶାଶୁ, ଶ୍ୱଶୁର, ଶାଳୀ ଆଉ ସେଇଠି ରହୁଛନ୍ତି। ତ 3 ବର୍ଷ ହେଲା ପ୍ରୋଗ୍ରାମ୍ ଥିଲା ଆଉ ଯାଇ ହେଉନି, ଆଉ ଶେଷରେ ଏବେ ବାହାରିଛୁ। ଆଉ 23 ଜୁଲାଇରେ ଟିକେଟ୍ ଅଛି, ଆଉ ପହଞ୍ଚିବୁ ଆମେ 24-25ରେ। ତ ପୁଣି ମାସେ ଭିତରେ ରିଟର୍ଣ୍ଣ କରିବୁ। ତ କେଉଁଠି କେଉଁଠି କେମିତି କ'ଣ ଯାଉଛୁ ଆମେ ମହାରାଷ୍ଟ୍ର, ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା ଓଡ଼ିଶା ଟୁ ମହାରାଷ୍ଟ୍ର। ଧନ୍ୟବାଦ, thank you. ଚାଲ ରେ, ମୁଇଁ ଆଗରେ ହୋଇ।
ଟାଟା କରିଦେ, ଟାଟା।
ସମସ୍ତେ ରେଡ଼ି। ଆଜା ଆଜା, ଆସ ରେ, ଆମେ ନହେଲେ ଚାଲନୁ। ମହାରାଷ୍ଟ୍ର।
Bye bye.
ଆଚ୍ଛା, ନାଇଁ ଯିବା। ଆଚ୍ଛା, ନାଇଁ ଯିବା।
Bye bye.
ଆଚ୍ଛା, ନାଇଁ ଯିବା।
A few moments later.
କାଇଁ ମାତ କାରେ ମିନା, କାରେ ମିନା, ଆମର ଆଡ଼େ ତ ଥଣ୍ଡା ନି ମିଳିକେ ନାଇଁ ରେ ବାବା, ତୁମର ତ ଭରା ଥଣ୍ଡା ବିକୁଛ।
ଦେଖ ରେ, ଆମେ କି ଧରେଇଛୁ ଦେଖ।
କାଇଁ ମାତ କାଇଁ?
ହଁ, ସେଆଡ଼େ କଥା ହେଇଗଲି।
ନଣ୍ଡେ ରେ, ନଣ୍ଡେ ରେ।
A few moments later.
Hi friends, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟାଟା ନଗର ଜଙ୍କସନ୍। ଆଉ ଏଇଠି ବର୍ତ୍ତମାନ ଅଛୁ, କିଛି ସମୟ ମଧ୍ୟରେ ଟ୍ରେନ୍ ଆସିବ। ଆଉ ଆମେ ଟାଟା ଟୁ ପୁନେ ଯିବା, ତାପରେ ପୁନେରୁ ସାଙ୍ଗଲି ସେକେଣ୍ଡ ଟ୍ରେନ୍ରେ। ତ ବର୍ତ୍ତମାନ ଟାଟା ଟ୍ରେନ୍ ଷ୍ଟେସନରେ ଅଛୁ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ କିଛି ସମୟ ମଧ୍ୟରେ ଟ୍ରେନ୍ ଆସିବ, ତାପରେ ଆମେ ଚଢ଼ିକି ଯିବା। ତାପରେ ମାମୁଁ ଆସିଛନ୍ତି ଛାଡ଼ିବା ପାଇଁ, ସେପଟେ ରାଜା ଆସିଛି, ଏପଟେ ପ୍ରୀତି, ସେପଟେ ସୀମା ଆଉ ନେହା ଅଛନ୍ତି। ଏପଟେ ରହିଲା ଆମର ବ୍ୟାଗ୍। ତ ଦେଖିବା ଫ୍ରେଣ୍ଡସ୍, ଆଉ S4 ବଗିରେ ଅଛି, 64, 65, 64 ନମ୍ବର ଆଉ ଆମର ସିଟ୍। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ଟ୍ରେନ୍ ଆସୁଛି, କେଉଁଠି ଚଢ଼ୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ, thank you. Friends ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆମର ବ୍ୟାଗ୍ ଲଗେଜ୍ ଆସିଛି। ଆଉ 1, 2, 3, 4, 5, 6, 7, 8, 9, ସୀମା ଗୋଟେ ବ୍ୟାଗ୍ ଧରିଛି କରି 10ଟା ବ୍ୟାଗ୍। ତ ଏତିକି ବ୍ୟାଗ୍ ଧରି 3 ଜଣ କେମିତି ଯିବା ଦେଖାଯାଉ। ରାଜା ଭଣଜା ଆସିଛନ୍ତି, ମାମୁଁ ଆସିଛନ୍ତି, ସେ ଗୋଟେ ଭାଇ ଆସିଛି, ପ୍ରୀତି। କିଛି ସମୟ ମଧ୍ୟରେ ଆସିଯିବ ଟ୍ରେନ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଆମେ ଯାଉଛୁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଗୋଟେ ଟ୍ରେନ୍ ଆସିଯିବ କିଛି ସମୟ ମଧ୍ୟରେ। ଆମର ନେହା କେତେ ଖୁସି ଦେଖ, ନେହା ଟ୍ରେନ୍ ଦେଖି ପୁରା ଖୁସି। ନେହା ନିମିନି ବସବେ। ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ S4କୁ ଆମେ ଯିବା।
सुपरफास्ट एक्सप्रेस प्लेटफॉर्म नंबर 3 पर आ गई है। कृपया ध्यान दें, गाड़ी संख्या 12130 Howrah Pune Amravati superfast express.
ନେହୁ, ନେହୁ, ବାଏ ବାଏ, ବାଏ ବାଏ। କାହିଁ ଯାଇ ନେହୁ? ନେହୁ। ହଁ, ପୁନା। ନେହୁ, ନେହା, ଦେଖି ସୀମା ହାତ ନେହା, ପଟେ ଦେଖ ରେ। ନେହା, ଏ ନେହା, ଏ ରେ କାହିଁ ଯାଇ ରେ? ମାମୁଁ ନା ଆଜା? ହୁଁ, ଏଠି ଆମର ସୀମା ନାନୀ ଛାଡ଼ିଲା ବର୍ତ୍ତମାନ ଟାଟା। ହେଲା ଶୋଇବା ନା କିସ କରିବା ଦେଖାଯିବ କିଛି ସମୟ ମଧ୍ୟରେ। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆଉ ଟାଟା ଜଙ୍କସନ୍ ଛାଡ଼ିଛି ଆଉ ଆଜାଦ ହିନ୍ଦ ପୁନେ ଏକ୍ସପ୍ରେସ୍। ଆଉ ଭାଇମାନେ ରହିଗଲେ, ଭାଇ, ରାଜା, ମାମୁଁ, ସେମାନେ କାଲି ସକାଳେ ଯିବେ। ଆଉ ଯଶୀପୁର ଗମ୍ଭାରିଆ। ତ ଆମେ ବର୍ତ୍ତମାନ ବଢ଼ିଛି ଆମ ଟ୍ରେନ୍। ଆଉ 2 ଦିନର ସଫର, ଆଉ ଗୋଟେ ଟ୍ରେନ୍ ପୁଣି ଆମେ ପୁନେରେ ଚେଞ୍ଜ କରିବା ସାଙ୍ଗଲି ପାଇଁ, ସେଟା ଆଉ ଗୋଟେ ଦିନ, 3 ଦିନର ଟ୍ରେନ୍ର ସଫର ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ କୁଆଡ଼େ ଆମେ ସବୁ ଯାଉଛୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ, thank you. Hi friends, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆଉ କେଉଁ ଜାଗା ସେଇଟା ଜାଣିନୁ। ଆଉ ସକାଳୁ ସକାଳୁ ବର୍ତ୍ତମାନ ଆମେ ଶୋଇ ଉଠିଛେ। ତ ଦେଖିବା କ'ଣ ସବୁ ଟିଫିନ୍ ଫିଫିନ୍ ହେବ। ଏପଟେ ନେହା ପାଇଁ ଖାଇବା ରେଡ଼ି ହେଉଛି, ଆଉ ସେ ବିସ୍କିଟ୍ ଫିସ୍କିଟ୍ ଖାଇବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେପଟେ ନେହା ବସିଛି କିଭଳି ଭାବରେ। ସେ ଫାଷ୍ଟ ଫାଷ୍ଟ ଟିକେ ଡରୁଥିଲା ଟ୍ରେନରେ, ଏବେ ଆଉ ଡରୁନି। ଯେତେବେଳେ ଟ୍ରେନ୍ ଗଡ଼ୁଥିଲା ସବୁ ତ ହେଉଥିଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଆମ ଟ୍ରେନ୍। ଆଉ କେଉଁ ଜାଗା ପହଞ୍ଚେ କେଜାଣି, କ'ଣ କ'ଣ ସବୁ ଆଉ ସୁବିଧା ଅଛି ଟ୍ରେନରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଧନ୍ୟବାଦ। ମୁଁ ଶୋଇଛି ଏଇଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନେହାକୁ ଖାଇବା ପାଇଁ ପ୍ରୀତି ବିସ୍କୁଟ ଫିସ୍କୁଟ ସବୁ ଗଡ଼େଇଛି, ଆଉ ସେ ଖାଇବା ପାଇଁ ଖୋଜୁନାହିଁ ନା କ'ଣ। ତ ଏପଟେ ଯେଭଳି ଭାବରେ ଲୋକ ଅଛନ୍ତି, ଯିବା ଆସିବା କରୁଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଟ୍ରେନ୍ ଚାଲିଛି ବର୍ତ୍ତମାନ ଆଉ ରାସ୍ତାରେ ଅଛୁ। ଆଉ କିଛି ସମୟ ପରେ ମୁଁ ବାଥରୁମ୍ ଲାଟ୍ରିନ୍ ଯିବି, ଦେଖେଇବି କେମିତି କ'ଣ ଟ୍ରେନ୍ରେ ସୁବିଧା ଅଛି। ଆଉ ଧନ୍ୟବାଦ ଫ୍ରେଣ୍ଡସ୍। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଟ୍ରେନ୍ର ବାଥରୁମ୍ ଟିକେ ଯିବା ଆଉ ଲାଟ୍ରିନ୍ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା। ଆଉ ଏଇଠି ତାର ୱାସିଂ ପାଇଁ ଦେଇଛି, ଦେଖିପାରୁଥିବେ। ଆଉ ପାଣି କାଢ଼ିକି ଆଉ ମୁହଁ ଫୁହଁ ଧୋଇବ, ଆରସି ଆଇନା ଫାଇନା ଦେଇଛି ଆଉ ଚେହେରା ଦେଖିବା ପାଇଁ। ଆଉ ଏଇଭଳି ଭାବରେ ଟ୍ରେନ୍, ଏଇଟା ଗେଟ୍ଟା ଲଗା ହେଇଛି, ଏଠି ପାଣି ଆସିଛି ପୁରା ଭଲ ପାଣି ପୁରା। ତ ଏପଟେ ରହିଛି ଆଉ ଦୁଇ ସାଇଡ଼୍ରେ ଲାଟ୍ରିନ୍ ରହିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିତରକୁ ଯିବା, ଦେଖିବା ଲାଟ୍ରିନ୍ରେ କେମିତି କ'ଣ ସୁବିଧା ଅଛି ଟ୍ରେନ୍ରେ। ଆଉ ଏଇଟା ତ ମୋର first time long train journey, ଆଉ ଆଗରୁ ମୁଁ କେବେ ବି ଦୂର ଜାଗା ଯାଇନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଟ୍ରେନ୍ର ଲାଟ୍ରିନ୍ ପେନ୍ କିଭଳି ଭାବରେ ତିଆରି ହେଇଛି। ଆଉ ଏଇଟା ତାର ପାଇପ୍ ପାଣି ଆସିଛି ଏଠି, ମାନେ ଲାଟ୍ରିନ୍ରେ ପାଣି ଛାଡ଼ିବା ପାଇଁ। ଆଉ ଏପଟେ ଦେଇଛି ମଗ୍, ଗୋଟେ ମଗ୍। ଏଠି ପୁଣି ଏକ ଭିତରେ ବେସିନ୍ ଦିଆହେଇଛି ମୁହଁ ଫୁହଁ ଧୋଇବା ପାଇଁ, ଆରସି ଦିଆହେଇଛି। ଆଉ ସେ ଲାଟ୍ରିନ୍ ପାଖରେ ଦେଖିପାରୁଥିବେ ଲାଇଟ୍ ଜଳୁଛି। ଆଉ ତଳେ ଗୋଟେ ମଗ୍ ଯେଉଁଟା ଅଛି, ସେ ମଗ୍ଟାକୁ ବାନ୍ଧି ଦିଆହେଇଛି ଚେନ୍ରେ, କାଳେ କିଏ ନେଇଯିବେ ସେଥିପାଇଁ। ତ ଏଇଭଳି ଭାବରେ ଥିଲା ଟ୍ରେନ୍ର ଲାଟ୍ରିନ୍ ବାଥରୁମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୁମ୍କୁ ଯିବା।
ତେଲୁରୁ ବୁଝେଇ ପାରସ୍ ନା ତୁଇ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୁରା ମୁଁ 3 ନମ୍ବର ଟ୍ରେନ୍ ଚାଲିଛି ଆଉ ନେହା ବୋଧେ ଖାଉଛି ବର୍ତ୍ତମାନ। ଆଉ ଏଇଟା ଏମିତି ଭାବରେ ବସିଛୁ। ଏପଟେ ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ, ତିନି ତିନିଟା ଫ୍ୟାନ୍ ଲାଗିଛି। ସେପଟେ ଅଛି ରାସ୍ତା, ଲୋକମାନେ ଶୋଇକି ବସିଛନ୍ତି। ଏଇଭଳି ଭାବରେ ଅଛି ଟ୍ରେନ୍, ସବୁ ଶୋଇଛନ୍ତି।
A few moments later.
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଟ୍ରେନରେ ଖାଇବା ଆସି ଯାଇଥିଲା। ଆଉ କ'ଣ କ'ଣ ଆସିଲା ସେଇଟା ତ ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଭୁଲି ଯାଇଥିଲି। କିନ୍ତୁ ଖାଇବାରେ ଦେଖିପାରୁଥିବେ, ସାଦାରେ ପନିର ତରକାରୀ ଅଛି, ଏଠି ଘାଣ୍ଟ ଅଛି, ଡାଲି ଅଛି, ଆଉ ଭାତ ଦେଇଥିଲେ। ସେଇଟା ଗୋଟେ ଖଟା ଦେଇଥିଲେ ପାଉଚଟା। ଆଉ ୟାର ପ୍ୟାକେଜ ହେଉଛି 130 ଟଙ୍କା। ଆଉ ସେଇଟା ବର୍ତ୍ତମାନ ଆମେ ଖାଉଛେ। ଆଉ ମୁଁ ଉପର କେବିନରେ ଅଛି, ଉପର ଶିଳ୍ପରେ। ଆଉ ପ୍ରୀତି ମାନେ ନେହା ମାନେ ସେଠି ତଳେ ଖାଉଛନ୍ତି, ଦେଖିପାରୁଥିବେ। ଟ୍ରେନ୍ ବହୁତ ଜୋରରେ ହଲୁଛି, ସେଥିପାଇଁ ସେମିତି ଦେଖାଯାଉଛି। ନେହା, ନେହା, ନେଉ, ନେହା, ଏରେ ମାମ ଖାଇ, ମାମ ଖାଇ ନେହା ଏଟାରେ। ଏଇଭଳି ଭାବରେ ଆଉ ନେହା ଖାଉଛି। ଆପଣମାନେ ଦେଖିପାରୁଥିବେ ଟ୍ରେନ୍ର ଖାଇବା 130 ଟଙ୍କାରେ ସାଦା, ମାନେ ପନିର, ପରିବା, ଡାଲି ଆଉ ସସ୍ ଟିକେ ଦିଆହେଇଛି। ଆଉ 140ରେ ଥିଲା ଅଣ୍ଡା ଭାତ, ଆଉ ସେଟା ଆମେ ନେଲେନି ଅଣ୍ଡା ଫଣ୍ଡା କିଛି, ସାଦା ଖାଇବା କହିଲେ ଭେଜ୍ ପନିର। ନାଇଁ।
A few moments later.
High friends, ତ ବର୍ତ୍ତମାନ ଆମେ କଦଳୀ କିଣି ନେଇଛେ। ଆଉ ପ୍ରୀତି ବି ଶିଳ୍ପରେ, ନେହା ମାନେ ଅଛନ୍ତି ତଳେ ଅଛନ୍ତି, ନେହା ମାନେ ସେଇଠି, ଆଉ ପ୍ରୀତି ଅଛି ଶିଳ୍ପରେ। ବର୍ତ୍ତମାନ ଗୋଟେ ଷ୍ଟେସନରେ ଛିଡ଼ା ହେଇଛି ଟ୍ରେନ୍। ଆଉ ଫ୍ୟାନ୍ କେମିତି ଘୁରୁଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଗରମ ଟିକେ ଟିକେ ଅଛି। ଆଉ ଏଇ ଦେଖ, ନେହା ଆସିଯିବ ଏଇଟା ଉପରକୁ, ନେହା ଆସିଯିବ ଉପରକୁ। ଏଇଟା କଦଳୀ କିଣା ହେଇଛି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, 20 ଟଙ୍କାର କଦଳୀ କେତେ ମାତ୍ରାରେ ଦିଆହେଇଛି। ନେଉ ନେଉ, ଏଇଟାରେ ନେଉ କଦଳୀ ଖାଇରେ। କେତେ ମାତ୍ରାରେ 20 ଟଙ୍କାର କେଲା ଦିଆହେଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍। କେମିତି ଖାଉଛି ଦେଖ, କେମିତି ଖାଉଛି ଦେଖରେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଆଡ଼େ ଅଛି 4 3 3 6 1 7। ଟିକେ ଟିକେ ଥୋଡ଼ା ଥୋଡ଼ା କାଲା ହୁଆ ହେ, ତ ଭଲ ଦେଖି ଦେଖି ଖାଇଦେବା। ପ୍ରୀତି ମାନେ ସେଠି ଶୋଇବେ ସେମାନେ, ଆମେ ଏଠି ନେହୁ ସାଙ୍ଗରେ କଦଳୀ ଖାଇବା। ତ ଧନ୍ୟବାଦ ଫ୍ରେଣ୍ଡସ୍।
चना खाओ रे, ये काचा वाला, नींबू वाला, ये नींबू चना, ताजा चना। कितना देना? एक दो।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସକାଳୁ ସକାଳୁ ଚାୟ ବାଲା ଆସୁଛନ୍ତି। ଏଠି ସୀମା ଏପଟେ କିଭଳି ଭାବରେ ନେହା ଶୋଇଛି ତା ମା ଉପରେ। ଏଇଟା ଗୋଟେ ଷ୍ଟେସନରେ ଛିଡ଼ା ହେଇଛି, ଷ୍ଟେସନ ସାଇଡ଼ରେ, ଷ୍ଟେସନ ପହଞ୍ଚିନି। ଆଉ ବୋଧେ କାହାକୁ ସାଇଡ୍ ଦେଇଛି ଟ୍ରେନ୍, ପୁରା ଛିଡ଼ା ହେଇଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା କେଉଁ ଜାଗା ତ ଜାଣି ହେଉନି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ପୁନେ। ଆଉ 7ଟା ବେଳେ ଥିଲା ପହଞ୍ଚିବା ଟାଇମ୍, ଲେଟ୍ ଅଛି ଟ୍ରେନ୍ 3 ଘଣ୍ଟା। ଗୋଟେ ଷ୍ଟେସନରେ ଛିଡ଼ା ହେଇଛି ଆଉ ସେଇଠି ଟିକେ ପବନ ଫବନ ଖାଇବା ପାଇଁ ଓହ୍ଲେଇଛେ। ଆଉ ପୁନେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ପୁନେର ଭିଡ଼ିଓ ଦେଖେଇବି। ଆଉ ଭିତରେ ପ୍ରୀତି, ସୀମା, ନେହା ବସିଛନ୍ତି। ମୁଁ ଟିକେ ମାନେ ଶୁଦ୍ଧ ହାୱା ଖାଇବା ପାଇଁ ବାହାରକୁ ଆସିଛି। ଧନ୍ୟବାଦ ଫ୍ରେଣ୍ଡସ୍, thank you.
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ପୁନେ। ବହୁତ ସ୍ଲୋଲି ଚାଲିଛି ଟ୍ରେନ୍, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ମଧ୍ୟରେ ପ୍ଲାଟଫର୍ମରେ ଲାଗିଯିବ। ଆଉ ମୁଁ ଟ୍ରେନ୍ର ଦରବାଜାରେ ବସିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା। ପୁଣି ଏକ ଆଉ କୋୟନା ଏକ୍ସପ୍ରେସରେ ବସିବା ପାଇଁ ପଡ଼ିବ ଆମକୁ। ଆଉ 6 ଘଣ୍ଟାର ରାସ୍ତା ଅଛି ଆଉ ସାଙ୍ଗଲି ପହଞ୍ଚିବା ପାଇଁ। ସାଙ୍ଗଲିରେ ଓହ୍ଲେଇବା, ତାପରେ ଯିବା ଆଉ ଶ୍ରୁତି ଶ୍ୱଶୁର ଘରକୁ। ଆଉ ଶ୍ରୁତି ମାନେ ସେଠି ଅଛନ୍ତି, ମା ଅଛି, ଶାଶୁ ଶ୍ୱଶୁର ସମସ୍ତେ ଆଉ ଆସିଛନ୍ତି ବାପା ମାନେ ଆମକୁ ନେବା ପାଇଁ, ମୋ ଶ୍ୱଶୁର, ଆଉ ପୁନେ ପର୍ଯ୍ୟନ୍ତ। ତ ସେ ୱେଟ୍ କରିଛନ୍ତି, ସକାଳ 8ଟା ବେଳୁ ପହଞ୍ଚି ଯାଇଛନ୍ତି। ପାଖାପାଖି ଆମର 10ଟା ହେଇଗଲା ପୁନେ ପହଞ୍ଚିବା ପାଇଁ, କାହିଁକିନା ଟ୍ରେନ୍ 3 ଘଣ୍ଟା ଲେଟ୍ ଥିଲା, ଆଉ ନହେଲେ ସକାଳ 7ଟା ବେଳକୁ ପହଞ୍ଚି ଯିବା କଥା। ଧନ୍ୟବାଦ ଫ୍ରେଣ୍ଡସ୍। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ thank you. ଦେଖିପାରୁଥିବେ, ଟ୍ରେନ୍ ଧୀରେ ଧୀରେ ଚାଲିଛି ଆଉ ଷ୍ଟେସନରେ କିଛି ସମୟ ମଧ୍ୟରେ ଲାଗିଯିବ। ଧନ୍ୟବାଦ।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ପୁନେ ଜଙ୍କସନ୍। ଆଉ 2 ଦିନର ସଫର ଆଉ 2 ରାତି ଗୋଟିଏ ଦିନ ପୁରା। ଆଉ ତା ଆର ଦିନ ପୁଣି ଦିନ 10:40 ହେଇଗଲାଣି। ଆଉ ବର୍ତ୍ତମାନ ଆମର ଟ୍ରେନ୍ ପହଞ୍ଚିବାର ଥିଲା ଆଉ 7, 7:30 ବେଳକୁ, କିନ୍ତୁ 10:40 ସୁଦ୍ଧା ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁନେ ଷ୍ଟେସନରେ ବର୍ତ୍ତମାନ ଆମେ ଅଛୁ। ଏଠି ବାପା ଆମକୁ ନେବା ପାଇଁ ଆସିଛନ୍ତି, ଆମ ଶ୍ୱଶୁର। ଆଉ ଏଠି ଛିଡ଼ା ହେଇଛନ୍ତି। ଆମର ବ୍ୟାଗ୍ ଫ୍ୟାଗ୍ ସବୁ ଓହ୍ଲା ହେଉଛି। ଆଉ ନେହା, ପ୍ରୀତି, ସୀମା ଏମାନେ ସବୁ ଅଛନ୍ତି। ଆଉ ଟ୍ରେନ୍ ଭିତରେ ବ୍ୟାଗ୍ ସବୁ ଓହ୍ଲାଉଛନ୍ତି। ଦେଖିପାରୁଥିବେ ଆମର ତିନି ଜଣଙ୍କର ଅଛି 10ଟା ବ୍ୟାଗ୍। ଦେଖିପାରୁଥିବେ ବର୍ତ୍ତମାନ ତିନିଟା ଓହ୍ଲିଛି, ଗୋଟେ ପରେ ଗୋଟେ ଓହ୍ଲା ହେଉଛି। ଏଇଟା ଲାଷ୍ଟ ଷ୍ଟେସନ, ତ ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
ହଁ, ସରିଲା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ବ୍ୟାଗ୍ ଓହ୍ଲେଇ ସାରିଛି। ଆଉ ନେହା ବି ଓହ୍ଲେଇ ଗଲା। ପୁରା ଗରମରେ ଝାଳ ହେଇଯାଇଥିଲା, ସେଥିପାଇଁ ତାକୁ ସବୁ ତାର ଡ୍ରେସ୍ ଫ୍ରେସ୍ ସବୁ ଖୋଲି ଦିଆହେଇଛି।
ନେଉ ବର୍ତ୍ତମାନ ପହଞ୍ଚି ଯାଇଛେ ଫ୍ରେଣ୍ଡ ଆମେ ମହାରାଷ୍ଟ୍ର। ବ୍ୟାଗ୍ ଫ୍ୟାଗ୍ ସବୁ ଓହ୍ଲେଇ ଦିଆଗଲା ଆମର।
10ଟା ସାରା ବ୍ୟାଗ୍ ଦେଖିପାରୁଥିବେ, ଗୋଟେ ଗୋଟେ କରି ଓହ୍ଲେଇ ଦିଆଗଲା। ଆଉ ବାପା ନେବା ପାଇଁ ଆସିଛନ୍ତି, ମୋ ଶ୍ୱଶୁର।
ନେଉ ନେଉ ହେଇ ନେଉ ହେଇ ରେ।
ତ ଏଇଟା ସେ ପୁନା ପର୍ଯ୍ୟନ୍ତ ଆସିଛନ୍ତି। ଆମେ ମାନେ ବଣା ହେବା କି କିଛି ହେବ ସେଥିପାଇଁ। ଆଉ ଯେହେତୁ ଏଇଟା ଦୂର ରାସ୍ତା ଯିବାର, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଆଉ ଓଡ଼ିଶା ଟୁ ମହାରାଷ୍ଟ୍ର। ତ ଦେଖିପାରୁଥିବେ, ଆଉ ନେହା ଯିବା ପାଇଁ ଖୋଜୁନି ତା ଅଜା ପାଖକୁ। ଆଉ କିଭଳି ଭାବରେ ସେ ଡାକୁଛି, କିନ୍ତୁ ସେ ଡାକିଲା ବେଳକୁ ଆଉ ଯାଉନାହିଁ। ବହୁତ ବଢ଼ିଆ ଲାଗୁଛି। ଆଉ ମହାରାଷ୍ଟ୍ର ଆସିକି ପୁନେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ଆଉ ବସିଥିଲୁ ଆମେ 23 ତାରିଖ ରାତି 1:40ରେ। ଆଉ 24 ତାରିଖ ଦିନ ସାରା ଟ୍ରେନ୍, 25 ତାରିଖ ରାତି ପୁରା। ଆଉ 25 ତାରିଖ, ହଁ, ତାପରେ ତା ପରଦିନ ଦିନ 10:40ରେ ଆମେ ପହଞ୍ଚିଲୁ ପୁନା। ଦେଖିପାରୁଥିବେ ବର୍ତ୍ତମାନ ସେ କିଛି ସମୟ ପରେ ଗଲା ଆଉ ନେହା ତା ଅଜା ପାଖକୁ। ତ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା ଲମ୍ବା ହେଇଯାଉଛି, ସେଥିପାଇଁ ଆଉ ଭିଡ଼ିଓଟି ମୁଁ ଲମ୍ବା କରୁନି। ଆଉ ପାର୍ଟ 2 କରିବା ପାଇଁ ମୁଁ ଯିବି, ଆଉ ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ ଆଉ ଆମେ ପୁନେରୁ କିଭଳି ଭାବରେ ସାଙ୍ଗଲି ପର୍ଯ୍ୟନ୍ତ ଗଲୁ, ଆଉ ସାଙ୍ଗଲିରୁ ଆମେ ଯିବୁ ଆଉ ଶ୍ରୁତିମାନଙ୍କ ପାଖକୁ।
A few moments later.
ଫ୍ରେଣ୍ଡସ୍, ଦେଖିପାରୁଥିବେ
ତ ଦେଖିପାରୁଥିବେ ଏଇଠି ଯେହେତୁ 10:40 ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ।
ପୁନା ଷ୍ଟେସନରେ
ଆଉ ବ୍ରସ୍ ଫ୍ରସ୍ କରିଥିଲୁ। ବର୍ତ୍ତମାନ ସେ ପୁନା ଷ୍ଟେସନରେ ହିଁ ଖାଇଦେଉଛୁ।
ବସିଛୁ।
ଆଉ ବାପା ଆଉ ଇଟଲି, ବଡ଼ାପାଉ ଆଉ ଆଳୁଚପ୍ କ'ଣ କ'ଣ ସବୁ ଆଣି ଦେଇଥିଲେ, ସେଗୁଡ଼ା ସବୁ ବର୍ତ୍ତମାନ ଆମେ ଖାଇବା।
ତାପରେ ଆମେ ଷ୍ଟେସନ ସାରିକି ସବୁ
ତାପରେ ପୁଣି 12:40ରେ ଟ୍ରେନ୍ ଅଛି, 12:36ରେ ଟ୍ରେନ୍ ଅଛି ଆଉ କୋୟନା ଏକ୍ସପ୍ରେସ୍।
ଦେଖିପାରୁଥିବେ କିଭଳି ମିଳୁଛି ଖାଇବା।
ଆଉ ଆମେ ପୁନେରୁ ସାଙ୍ଗଲି ଯିବା।
ନେହା ଖାଇବା ପାଇଁ।
ତ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖେଇବି।
ନେହା ତା ଅଜା ସାଥିରେ,
ତ ଦେଖିପାରୁଥିବେ ଆମର ନେହା କିଭଳି ଭାବରେ ତା ଅଜା ସାଥିରେ ବୁଲୁଛି, ଯେହେତୁ ଆମେ ଖାଉଛୁ।
ନେହା ବୁଲୁଛି ଅଜା ସାଥିରେ, ତାପରେ ପ୍ରୀତି ମାନେ ଖାଉଛନ୍ତି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଉ ଆଜିକାର ଏଇ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମେ ଓଡ଼ିଶାରୁ ପୁନେ ମହାରାଷ୍ଟ୍ର ପର୍ଯ୍ୟନ୍ତ କେମିତି ଆସିଲୁ, ତାର ଟୋଟାଲ୍ ବ୍ଲଗ୍ ଭିଡ଼ିଓ ଟ୍ରେନ୍ର ମୁଁ ଆପଣମାନଙ୍କୁ ଦେଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥାନ୍ତୁ। ଆଉ କାଲି ନେକ୍ସଟ ଭିଡ଼ିଓ ଆସୁଛି ପାର୍ଟ 2ରେ, ଆପଣମାନେ ଦେଖିବା ପାଇଁ ପାଇବେ ଆଉ ସାଙ୍ଗଲିରୁ ନା ପୁନା ଟୁ ସାଙ୍ଗଲି ଆମେ କିଭଳି ଭାବରେ ଗଲୁ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ସେଇ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Thank you.